Friends, ନମସ୍କାର, ଜୟ Jagannath. ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି Chiki's creative ବ୍ଲଗ୍କୁ। ତ ମୋର ଆଜି ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଥିଲି, ମୋର କାମ ସବୁ ସରିଗଲାଣି। ଏବେ ମୁଁ ରୋଷେଇ କରୁଛି। ବାକି ଆଜି ମୋର ରୋଷେଇରେ ହେଉଛି ଭାତ, ମାଆଙ୍କର ପାଇଁ ସନ୍ତୁଳା, ସବୁ ପରିବା ପକେଇକି ଡାଲମା, ଆଉ ଆମର ଜହ୍ନି ଆଳୁ ଭଜା ଆଉ fulkobi tarkari. ତ ଆଜି fulkobi tarkari ମୁଁ କରିବିନି, ଆମ Dipu କରିବେ। ତ ମୁଁ ଭାତ ବସେଇଦେବି, ଏଇ ଆମର ସରିଯିବ ଭାତ। ମୁଁ ସବୁ ଜିନିଷ କରିଦେଇଥିବି, ସେ ଖାଲି ଆସିଲେ ରୋଷେଇ କରିବେ ଭାତ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ, ଚାଲନ୍ତୁ ଦେଖିବା। ମୁଁ ଜହ୍ନି ଏବେ ଭାଜୁଛି, ଯିବା। ଦେଖନ୍ତୁ, ମୁଁ ଏଠି ଜହ୍ନି ଭାଜୁଛି। ଏଠି ମୁଁ ଡାଲମା ବସେଇଛି ମାଆଙ୍କର ପରିବାପତ୍ର ପକେଇକି। ଆଉ ଏଠି ଫୁଲକୋବି ଆଳୁ କାଟିକି ଆମର ହଳଦୀ ପାଣିରେ ପକେଇଛି, କାହିଁକିନା ଟିକେ ଟିକେ ହାଲକା ପୋକ ବାହାରୁଛନ୍ତି ତାର। ହଳଦୀ ପାଣିରେ ପକେଇଛି। ଏବେ ଆଳୁ କାଟିକି ହଳଦୀ ପାଣିରେ ପକେଇଛି। ଏଠି ମସଲା ବଟା ଅଳ୍ପ ଟିକେ ଅଛି, ତା ସହିତ ମୁଁ ଆଉ କିଛି ରସୁଣ add କରିଛି। ତ ଏବେ ଅଦା କାଟିକି ପକେଇବି, ପକେଇକି ତାପରେ ମୁଁ ରୋଷେଇ କରିବି। Dipu ଆସିଲେ ରୋଷେଇ କରିବି। ଆଉ ଏଠି ମୁଁ ରୁଟି କରିକି ରଖିସାରିଛି, ମା ରୁଟି ଖାଉଛନ୍ତି। ଆଉ ଏଠି ଅଛି ମାଆଙ୍କର ମୁଁ ଭାଜିଛି ଅଲଗା ଜହ୍ନି, କେବଳ ଜହ୍ନି ଭଜା। ତ ଏବେ ଚାଲିଛି ଆମର ରୋଷେଇ, ପାଖାପାଖି ସରି ଆସିଲାଣି। ଆଉ ଆସିଲେ Dipu ତାଙ୍କର କରିବେ ଫୁଲକୋବି ଆଳୁ ତରକାରୀ। ମୁଁ ଆଜି ଦେଖେଇବି, ସେ ଦୁଇ ଜଣ ବି ବହୁତ ରୋଷେଇ ବଢ଼ିଆ ରୋଷେଇ କରନ୍ତି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ Dipu କେମିତି କରୁଛନ୍ତି ହେଲା ଫୁଲକୋବି ତରକାରୀ। ଦେଖନ୍ତୁ friends, ଏଠି ମୁଁ କୋବି ଆଳୁକୁ ଭାଜି ଦେଇଛି, Dipu ଆସିଲେ ତରକାରୀ କରିବ। ଆଉ ଦେଖନ୍ତୁ, ସେଠି ଏବେ ପୁରା ଭାଜି ହେଇଗଲାଣି, ହାଲକା ହାଲକା ଲାଲ ପଡ଼ିଗଲାଣି। ଆମେ ତାକୁ ପୁଣି ଉଲଟେଇ ଦେବା। ଏପଟରେ ଭାତ ଫୁଟୁଛି।
ତରକାରୀ, ଜହ୍ନି ଆଳୁ ଭଜା।
ଖାଇଦିଅ।
Tapu, ଭଲ ଲାଗୁଛି ନା ତରକାରୀ?
ମସ୍ତ ମସ୍ତ ମସ୍ତ।
ବାସ୍। ଏଇ ବାବୁ ଆମର ରୋଷେଇ କରିଛନ୍ତି, Dipu ବାବୁ। ଲଙ୍କା ଫଙ୍କା କ'ଣ ଦଳି ଫଳି ଖାଇଦେଉଛନ୍ତି, ଇଏ କରୁଛନ୍ତି ପୁରା ହାମ୍ପୁଡ଼ି। ଟିକେ ହାମ୍ପୁଡ଼ିଲା Tapu ଦେଖିଆ।
ନା ନା, ହାମ୍ପୁଡ଼ା ହାମ୍ପୁଡ଼ା କିଛି ନାହିଁ madam.